ନେପାଳରେ ଆମେ ଏବେ ଏକ ଛାତି ଥରା ଭୟଙ୍କର ଦୃଶ୍ୟ ଦେଖିଲୁ। ପ୍ରକୃତିର କୋପ, ପ୍ରକୃତିର ତାଣ୍ଡବ କିଭଳି ଭାବରେ ମଣିଷକୁ ଅସହାୟ କରିଦିଏ, ତାହା ଆମେ ନେପାଳରୁ ଦେଖିଲୁ। ନେପାଳ ଆଜି ଛାରଖାର ହେଇଗଲା ଏବଂ ନେପାଳ ଛାରଖାର ହେବା ପଛରେ କାରଣ କ'ଣ? ଖାଲି ପ୍ରକୃତି ଦାୟୀ ନୁହଁ। କୁହାଯାଉଛି ଏଠି ଭୂମିକମ୍ପ ହେଇଥିଲା ବୋଲି। ଆଉ କିଛି ବିଶେଷଜ୍ଞ କହିଲେନି ଯେ ନାଇଁ, ଭୂମିକମ୍ପ ହେଇନି ସେଠି। ସେଠି ଯେଉଁ ହିମ ସ୍ଖଳନ ହେଲା, ଯେଉଁ ହିମ ପର୍ବତ ଯେଉଁ ସ୍ଖଳନ ହେଲା, ତା ପଛରେ କାରଣ ହେଉଛି ଯେ ତିବ୍ବତର ସେଇ ଅଞ୍ଚଳ ଯେଉଁଠି ଚାଇନା ଅକ୍ତିଆରରେ ଅଛି, ଚାଇନା ସେଠି ଏତେ ପରିମାଣରେ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ କରିଛି, ହିମାଳୟର ସେଇ ଅଞ୍ଚଳରେ ଯେଉଁ ଇକୋସିଷ୍ଟମ ବା ଯେଉଁ ପର୍ୟାବରଣ, ତାହା ଖିନଭିନ ହେଇଛି। ପ୍ରକୃତି ଉପରେ ଅତ୍ୟାଚାର ବେଶୀ ହେଇଛି ଏବଂ ତାର ପରିଣାମ ହେଉଛି ହିମଶୈଳର ଖନନ ବା ତାର ଗଳନ ସେଥିପାଇଁ ଦାୟୀ। ଏବଂ ସେ ବିଶାଳକାୟ ଯେଉଁ ବରଫ ପାହାଡ଼ ଯେତେବେଳେ ନଦୀର ସେ ହ୍ରଦ ଭିତରେ ପଡ଼ିଛି ବା ଗୋଟେ ରିଜର୍ଭର ଉପରେ ପଡ଼ିଛି, ତାହା ପାଣିକୁ ବ୍ଲକ୍ କରିଦେଇଛି। ଏବଂ କିଛି ସମୟ ପାଇଁ ପାଣି ବ୍ଲକ୍ ହେଲା ପରେ ଏତେ ଉଛୁଳିଗଲା ପାଣି, ଯାହାଫଳରେ କି ସେ ଯେଉଁ ବ୍ଲକ୍ ହେଇଥିଲା ଯେଉଁ ମୁହଁ, ନଦୀର ମୁହଁ, ସିଏ ଧସେଇ ଗଲା ଏବଂ ସେଇଠୁ ପାଣି ଏତେ ପରିମାଣରେ ପ୍ରବାହିତ ହେଲା କୋଶି ନଦୀକୁ, ଯାହାଫଳରେ କି କୋଶି ନଦୀ ଦୁଇ ସାଇଡରେ ଯେତିକି ଘର ଦ୍ୱାର, ବସତି ଯାହା ସବୁ ଥିଲା, ସବୁ ଧୋଇ ହେଇଗଲା। କେତେ ଲୋକ ମରିଛନ୍ତି, ଆଜି ପର୍ଯ୍ୟନ୍ତ ତାର ପତ୍ତା ନାହିଁ। ଆମ ଭାରତୀୟ ସେଥିରେ ମଧ୍ୟ ଅଛନ୍ତି, ଆମ ଓଡ଼ିଶାର ଲୋକ ମଧ୍ୟ ଅଛନ୍ତି ଏବଂ ଅତି ଭୟଙ୍କର ହୃଦୟ ବିଦାରକ ଦୃଶ୍ୟ। ମୋତେ ଯେତେବେଳେ ସେଇ ଘଟଣାକୁ ମୁଁ ଦେଖେ, ଅବଲୋକନ କରେ, ମୋ ମନରେ ପ୍ରଶ୍ନ ଆସେ, ଓଡ଼ିଶାରେ ସେମିତି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ କି? ଏଡ଼େଇ ଦିଆଯାଇପାରିବ ନାହିଁ। ଏଇଥିପାଇଁ ଯଦି ମହାନଦୀକୁ ଦେଖିବେ ଆପଣ, ମହାନଦୀ ଉପର ମୁଣ୍ଡରେ ଯେତେ ସବୁ ବ୍ୟାରେଜ ସବୁ ହେଇଛି, ଯେତେ ସବୁ ଡ୍ୟାମ୍ ହେଇଛି, ଯେତେ ସବୁ ଆନିକଟ ହେଇଛି, ରିଭର ଭ୍ୟାଲି ପ୍ରୋଜେକ୍ଟ ହେଇଛି, ଚିନ୍ତା କରନ୍ତୁ, ଯଦି କେତେବେଳେ ଛତିଶଗଡ଼ରେ ବାଦଲ ଫଟା ବର୍ଷା ହୁଏ, 300 400 mm ବର୍ଷା ହୁଏ, ଯାହା ଆମେ ଦେଖିଛେ କେରଳରେ ହେଇଥିଲା, ଯାହା ଆମେ ଦେଖିଛେ ଉତ୍ତରାଖଣ୍ଡରେ ହେଇଥିଲା, ଯାହା ଆମେ ଦେଖିଛେ କାଶ୍ମୀରରେ ହେଇଥିଲା, ଯଦି ସେମିତି କେତେବେଳେ ବାଦଲ ଫଟା ବର୍ଷା ହୁଏ ଆଉ ସେମାନେ ଯଦି ସବୁ ଡ୍ୟାମ୍ ଆଉ ସବୁ ବ୍ୟାରେଜର ଗେଟ୍ ଖୋଲି ଦିଅନ୍ତି, ଆମ ହୀରାକୁଦ ଅବସ୍ଥା କ'ଣ ହବ? ତଳ ମୁଣ୍ଡରେ ଲୋକଙ୍କର ଅବସ୍ଥା କ'ଣ ହବ? କ'ଣ ହବ କଟକର ଅବସ୍ଥା? ଏଇ ଚିନ୍ତାଟା ଆମକୁ କରିବାର ଅଛି। ନେପାଳ ସରକାର କୋଶି ନଦୀ ଉପରେ ଏତେ ସବୁ ପ୍ରୋଜେକ୍ଟ କରିଥିଲେ। ୱାର୍ଲଡର ସବୁଠୁ ବେଶୀ ଜଳ ବିଦ୍ୟୁତ ଉତ୍ପାଦନ ନେପାଳ କରୁଥିଲା। ପାଖାପାଖି 84,000 ମେଗାୱାଟ ପାୱାର ସେଠି ଉତ୍ପାଦନ କରୁଥିଲା। ବହୁତ କରିଥିଲା ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ରୋଜେକ୍ଟସ। ହେଲା କ'ଣ? ତୁମେ ଗୋଟେ ନଦୀ ଉପରେ, ଗୋଟେ ପ୍ରକୃତି ଉପରେ ଏଭଳି ଭାବରେ ଅତ୍ୟାଚାର କରିପାରିବ ନାହିଁ। କଲେ ତୁମକୁ ସିଏ ପେବ୍ୟାକ୍ କରିବ, ତାର ପ୍ରତିଶୋଧ ସେ ନବ। ଯେ ପ୍ରକୃତି ଉପରେ ତୁମେ ପ୍ରକୃତିକୁ ଯଦି ଖିନଭିନ କରିବ, ତାର ପ୍ରତିଶୋଧ ପ୍ରକୃତି ମଧ୍ୟ ନବ, ଯାହା ନେପାଳରେ ଆମେ ଦେଖିଲେ। ତେଣୁ ମୋର ଅନୁରୋଧ ରହିବ, ସରକାର, ସେ ଛତିଶଗଡ଼ ସରକାର ହଉ, ଓଡ଼ିଶା ସରକାର ହଉ, କେନ୍ଦ୍ର ସରକାର ହଉ।
ସେ କହୁଥିଲେ ଚାଇନା ଅଧିକ ପ୍ରୋଜେକ୍ଟ କରୁଛି ବୋଲି।
ହଁ, ୟେସ୍, ଚାଇନା ସବୁ ହଁ, ତାର କାରଣ ସେଟା ଯୋଉ ଏରିଆଟାରେ ଯୋଉଠି ସ୍ଖଳନ ହେଲା, ଯୋଉ ହିମଶୈଳ ସ୍ଖଳନ ହେଲା, ସେଇ ଏରିଆ ଭିତରେ ଚାଇନା ଗୁଡ଼ାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ କରୁଛି, ରୋଡ କରୁଛି, ଅନ୍ୟାନ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟ କରୁଛି, ବସତି ସ୍ଥାପନ କରୁଛି, ଘର ସବୁ ବନେଇଛି।
ତାର କାରଣ ହେବନି?
ଏବଂ ତା ସହିତ ବର୍ତ୍ତମାନ ଆଉ ଗୋଟେ ବିପଦ ହେଉଛି କ'ଣ ଯେ ବ୍ରହ୍ମପୁତ୍ରକୁ ମଧ୍ୟ ସେଠି ବନ୍ଧିବାକୁ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ କରୁଛି କିଏ? ଚାଇନା। ହିମାଳୟ ହେଉଛି ଗୋଟେ ଫ୍ରାଜାଇଲ ଇକୋସିଷ୍ଟମ। ହିମାଳୟ ଯେଉଁ ପାହାଡ଼, ସେ ପାହାଡ଼ ପଥରର ପାହାଡ଼ ନୁହଁ, ସେ ମାଟିର ପାହାଡ଼ ଏବଂ ତାହା ଅତ୍ୟନ୍ତ ଫ୍ରାଜାଇଲ, ଅତ୍ୟନ୍ତ ତାର ଏତେ ସଲିଡ ଇଏ ନୁହଁ। ଆଉ ସେଠି ଯଦି ତୁମେ ପୃଥିବୀର ସବୁଠୁ ବନ୍ଧ କରିବ, ବ୍ରହ୍ମପୁତ୍ରକୁ ଯଦି ସେଠି ଅଟକେଇବ, ଆଉ ତାର ପରିଣାମ କ'ଣ ହବ, ଯାହା ବର୍ତ୍ତମାନ ଆମେ ଦେଖିଲେ ନେପାଳରେ। ଏବଂ ଚାଇନା ବର୍ତ୍ତମାନ ଆଜି କହିଛି ଯେ ଆହୁରି ଗୋଟେ ବଡ଼ ସ୍ଖଳନ ହବାର ଅଛି, ଆଉ ଗୋଟେ ରିଜର୍ଭରରୁ ପାଣି ପୁଣି ବନ୍ୟା ସୃଷ୍ଟି କରିପାରେ। ଏଇଟା ମଧ୍ୟ ଚାଇନା।
ଓଡ଼ିଶା ସେଭଳି ପରିସ୍ଥିତି?
ହଁ, ମୁଁ କହିଲି ନା, ଯେଉଁ ନଦୀଟା ଆସୁଛି ବାହାରୁ, ଧର ଛତିଶଗଡ଼ରୁ ଆସୁଛି, ଛତିଶଗଡ଼ ଯଦି 300 mm ବର୍ଷା ହେବ, ମିଲିମିଟର ବର୍ଷା ହେବ, 250 ମିଲିମିଟର ବର୍ଷା ହେବ, ସେ ପାଣିକୁ ରଖିପାରିବ ସେଠି? ରଖିପାରିବନି। ସବୁ ଗେଟ୍ ଖୋଲିଦେବେ। ଖୋଲିଲେ କାହା ଉପରେ ପ୍ରେସର ପଡ଼ିବ? ହୀରାକୁଦ ଉପରେ ପ୍ରେସର ପଡ଼ିବ। ଆଉ ହୀରାକୁଦ ଉପରେ ପ୍ରେସର ପଡ଼ିଲେ କ'ଣ ହେବ ଅବସ୍ଥା? କେରଳରେ କ'ଣ ହେଲା 2018 ମସିହାରେ? ଯେତେ ସବୁ ରିଜର୍ଭର ଥିଲା, ମାନେ ଅତର୍ଚ୍ଛା ହେଇକି ରାତିରେ ଖୋଲିଦେଲେ ସବୁ। ଏଣ୍ଟାୟାର କେରଳାରେ ଡିଭାଷ୍ଟେସନ ହେଇଗଲା, ଯେମିତି ନେପାଳରେ ଦେଖୁଛେ ଆମେ। ତ ସେଇ ଦୃଷ୍ଟିରୁ ନଦୀ ଗୋଟେକୁ ଯେତେବେଳେ ତା ଉପରେ ଆମେ କିଛି କାର୍ଯ୍ୟକ୍ରମ କରୁଛେ ବା ବନ୍ଦ କରୁଛେ, ଇଏ କରୁଛେ, ଆମକୁ ଚିନ୍ତା କରିବାକୁ ପଡ଼ିବ ତାର ସହନ ଶକ୍ତି କେତେ ଅଛି। ଯଦି ସହନ ଶକ୍ତିଠୁ ଅଧିକା ଯଦି ତୁମେ ଚାହିଁବ ତାକୁ ଦୁହିଁବା ପାଇଁ, ତେବେ ସଷ୍ଟେନେବଲ୍ ନୁହଁ ଏବଂ ନେପାଳ ଭଳିଆ ସିଚୁଏସନ୍ ଫେସ୍ କରିବ।